ଅଣ୍ଡା ଚପ୍ 10 ଟଙ୍କା।
ହଁ, ଅଣ୍ଡା ଚପ୍ 10 ଟଙ୍କା ଅଛି ପର ପିସ୍। ଏଟା ଅଛି।
ଏଇଟା ହେଲା ଚିକେନର ବିଗ୍ ବଲଟା, ଓଟା ପୁରା 10 ଟଙ୍କିଆ, ଏଟା ଗୋଟେ 5 ଟଙ୍କିଆ ଅଛି, ସରି।
5 ଟଙ୍କିଆ ବି ଅଛି, ଏଟା ସରିଯାଇଛି, ଏଟା 10 ଟଙ୍କିଆ ଅଛି।
ଏଟା ଏଗ୍ ଡେଭିଲ୍।
ଏଟା ଅଛି ଏଗ୍ ଡେଭିଲ୍।
ଅଣ୍ଡା ଭିତରେ ଚିକେନ ରହୁଛି, 20।
ଆଚ୍ଛା, ଅଣ୍ଡା ଭିତରେ ଚିକେନ୍ ଅଛି ଏଟା।
20 ଟଙ୍କା।
20 ଟଙ୍କା ପର ପିସ୍।
ଏଇଟା ହେଉଛି ମଟନ, ଏଟା ମଟନ ଡେଭିଲ୍।
ମଟନ ଡେଭିଲ୍।
ଅଣ୍ଡା ଭିତରେ ମଟନ ଏଟା ହେଲା ୱିଙ୍ଗସ୍ ହରିଆଲି, ଏଟା ମସଲା।
ଏଟା ଅଛି ପର ପିସ୍।
ଏଟା ହେଲା ମଟନ ଚପ୍ ପର ପିସ୍ 10 ଟଙ୍କା। ଏଟା ହେଲା ପ୍ରନ୍ କଟଲେଟ୍।
ତ ପୋକ ତତେ କାମୁଡ଼େ ନବେ କୁକୁର ଦେ, ଚଢ଼େଇ ଦେ, ଚଢ଼େଇ ଦେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel. ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି ଅବିକା 10ଟା 30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଯେମିତିକି ଆଜି ରବିବାର, ରବିବାର ଦିନ କୁଆଡ଼େ ତ କୁଆଡ଼େ ମୁଁ ବୁଲିବାକୁ ଯାଏ, କିନ୍ତୁ ଏ ରବିବାର କୁଆଡ଼େ ଯାଇନି ବୁଲିବା ପାଇଁ। ଏଇଟା ଘରେ ଅଛି ମୁଁ ଆଜି। ଆଉ ଆଜିର ପ୍ଲାନ୍ କ'ଣ ସେମିତି କିଛି ହେଇନି ଏଯାଏଁ, ପ୍ଲାନିଂ ଫ୍ଲାନିଂ କିଛି ହେଇନି। ମେ ବି କିଛି ପ୍ଲାନ୍ରେ ଚେଞ୍ଜ ହେଇପାରେ, ମେ ବି କୁଆଡ଼େ ମୁଁ ଯାଇପାରେ, ସେମିତି କିଛି ସିଓର ନାହିଁ। ଏବେ ଯେହେତୁ ମୋତେ ଭୋକ ବହୁତ ଜୋର ହେଲାଣି, ଯିବା ବାହାରେ ଟିକେ କ'ଣ ଖାଇବା, ବାହାରେ ଖାଇବା। ଘରେ ଆଜି ଖାଇବିନି, ବାହାରକୁ ଯିବି କେଉଁଠି ଇଡ଼ଲି ଫିଡ଼ଲି କି ଦହିବରା ଫହିବରା ଦେଖିବି, ସେଠି ଟିକେ ଯାଇ ଖାଇବି। ତ ଯିବା ଅବିକା। ଆଜି ତା ଲଞ୍ଚରେ ହବ ପଖାଳ ଭାତ ଆଉ ମାଛ ମୁଣ୍ଡ। ମମିକୁ କହିଛି ମାଛ ମୁଣ୍ଡ ଆଣି ଟିକେ ଫ୍ରାଏ କରିବେ। ଯାଉଛୁ ମମିଙ୍କର ମୋର ଅବିକା ମାଛ ଆଣିବାକୁ। ମୁଁ ବି ଖାଇବି ବାହାରେ, ତ ମମିକୁ ସେଠି ଛାଡ଼ିବି ମାଛ ଦୋକାନରେ। ଛାଡ଼ିଲା ପରେ ମୁଁ ତାପରେ ଖାଇକି ଆସିବି। ସିଏ ତାଙ୍କ ମାଛ କିଣିବେ, ମାଛ କିଣିକି ଆସିବେ, ତାପରେ ମୁଁ ସେଠି ଖାଇଦେବି। ଆଉ ମୋ ଚପଲଟା ଉପରେ ରହିଗଲା ଏବେ। ଏଇଟା ପିନ୍ଧିଦେବି, ହଉ ଏଇଟା ପିନ୍ଧିଦେବି। ତ ମାଛ ଭଜା ଚକଟା ବି ହବ ଆଉ ତା ସାଙ୍ଗରେ ମୁଣ୍ଡ ଫ୍ରାଏ ବି ହବ। ଏଠି ଥୁଆ ହେଇଛି ନୋକାଲ ଟୋକା।
ଏଇ ବସ୍ତା ଭିତରେ ଶୋଇଥିଲା।
ୟାରି ଭିତରେ ଶୋଇଥିଲା ଏ ସାପଟା, ଏଇଠି ଶୋଇଥିଲା ସେଦିନ ଯୋଉଟା ବାହାରିଥିଲା ସାପଟା। ମୁଁ ଏଇଠି ଗାଡ଼ି ରଖୁଛି, ଏଇ ଜାଗା ଅଛି ଆଉ ସେଇ ଜାଗାରେ ସାପ ରହୁଛି। ମୁଁ ଏଇଠି ଗାଡ଼ି ଥୋଉଛି, ମୁଁ ଦେଖିବି ନଥିଲେ ସେଦିନ ବାହାରିକି ପଳେଇଛି, ତାପରେ ସେ ସାପ ବାହାରିଛି। ତ ଏଇଟା ହେଲା ସେ ମାଛ ଦୋକାନରେ ପହଞ୍ଚିଲେ। କ'ଣ ହେଲା? ହୁଁ।
ସେଇ ଯୋଉ ବଡ଼ କଟାଟା ନୁହଁ, ସେଟା ନଈର।
ସେଇଟା ନବ?
ସେଇଟା ନଈ ମାଛ।
ନବ କ'ଣ?
ମୁଁ ଏଇ ମୁଣ୍ଡଟାକୁ ନେବି।
ଆଉ ମାଛ ନବ?
ଆଉ ମାଛ କିଛି ନେଇଯିବି। ଆଉ ପୋହଳା ମାଛ ନା ଖାଇବୁ?
ହୁଁ।
ପୋହଳା ମାଛ ଖାଇବୁ?
ପୋହଳା କୋଉଟା? ହଁ, ପୋହଳା ଟିକେ ଫ୍ରାଏ କରୁନ। ସେଇ ଯୋଉ ମୁଣ୍ଡ ଫ୍ରାଏ କରିବ, ତ ପୋହଳା ମିଶେଇ କରିଦେବ ଆଉ। ଓହୋ, ତ ପୋହଳା ବି ନବା ଆଉ ବଡ଼ ମାଛ ବି ନବା।
ଚିଙ୍ଗୁଡ଼ି ତ କାଲି ହେଇଥିଲା, ଆଉ ଚିଙ୍ଗୁଡ଼ି ଆଉ କଣ ଖାଇବା?
ତ ଏଇଟା ଆସିଗଲା ଆମ ମାଛ, ନେଇ ପଳେଇବା। ମମି ଦଉଛନ୍ତି ପଇସା, ଦେଇଦେବା, ଅବିକା ପଳେଇବା। ତ ଏଟା ହେଲା ମୋ ଦହିବରା ପୁଡ଼ିଆ। ଭାଇରେ, କେତେ ଖରା ବାହାରେ, ମାନେ ମୁଣ୍ଡ ଖରାପ ଖରା, ମାନେ ଏତେ ଜୋରେ ଖରା ବାହାରେ ହଉଛି।
ଟିକେ ବସି।
ମୁଁ ଗୋଟେ ଛାଇ ଜାଗା ଦେଖିକି ମୁଁ ଠିଆ ହେଇଥିଲି ହେଲା, ଆଉ ଜମା ମୋତେ ଆସିବାକୁ ଇଚ୍ଛା ହଉନଥିଲା। ତ ଏଇଟା ବି ଆଇଲା ବେଳେ ନେଇକି ଆଇଲି। ଏଠି ଅଛି ରାବିଡ଼ି, ରାବିଡ଼ି ଟିକେ ଖାଇବା, ଥଣ୍ଡା ଥଣ୍ଡା ରାବିଡ଼ି ଟିକେ ଖାଇବା। ହେଲା ଥମ୍ସଅପ୍। ଖରାବେଳେ ପଖାଳ ଫଖାଳ ଖାଇକି ତାପରେ ଟିକେ ଥମ୍ସଅପ୍ ପିଇବା, ସବୁ ହଜମ ଫଜମ କରିବା ଆଉ।
ବେବି ଗାଁରେ ଅଛି, ତୁ ସବୁ ଆଣି ଖାଇଦଉଥା ହେଲା। ଯେତେବେଳେ ସେ ଦେଖିବ କଣ ମୁଁ ନଥିଲା ବେଳେ ସବୁ ଖାଉଛ ପିଉଛ, ତାପରେ ଦେଖିବୁ ସେ ଖବର କେମିତି ବୁଝିବ।
ଯେମିତି ସବୁ ଭିଡ଼ିଓ ଦେଖିକି ଆସିକି ଶୋଧିବ ଆଉ ଶୋଧିଲେ ଶୋଧିବ।
ଗଲୁ ଗଲୁ, ଭାଇ କଣ ଦେଖିବନୁ।
କୋଉଠି ଗଲୁ? ଛଡେଇ ଆଣୁ ତାଠୁ।
ଆଇଲା ତ ଟିକେ।
ନେଇଆ, ନେଇଆ।
ତ ହେଲା ମାଟି ହାଣ୍ଡି ରାବିଡ଼ି। ଏଟା ଏବେ ଥୋଇଦେବା ଫ୍ରିଜରେ।
तू जानती है मैं क्या क्या कर सकता हूँ तुम्हारे साथ, फिर क्यों ऐसा क्या?
ଭଲସେ ଥଣ୍ଡା ହେଇଯାଉ, ଖାଇବା ଆଉ କି। ପଲିଥିନଟା ଭିତରେ ପୁରେଇଦେବା। ତ ଜାଗା ନାହିଁ, କୋଉଠି ଥୋଇ? ଏଇଠି ଥୋଇଦେବା ଆଉ। ଏଇଠି ଅବିକା ସଲିଡ ଭାବରେ ପୋହଳା ମାଛଟା ଏବେ ଭଜା ହଉଛି। ଭଜା ହେଇସାରି ତାପରେ ଏଟା ଫ୍ରାଏ ହବ। ଏଇଠି ଅଲରେଡି ମାଛ ମୁଣ୍ଡଟା ଭଜା ହେଇକି ଥୁଆ ହେଇଯାଇଛି। ହଉ, ଦେଖିପାରୁଥିବେ ଅବସ୍ଥା ମୋର ପୁରା ସାଂଘାତିକ। ସକାଳେ ଯାହା ଦେଖା ହଉଥିଲି, ଅବିକା ମୋ ମୁହଁ ଫୁହଁ ପୁରା କଳା ଫଳା ପଡ଼ିକି ପୁରା ବାର ବାଜି ଯାଇଛି ପୁରା। ତ ଟାଇମ୍ ହେଇଗଲାଣି ଅବିକା 12:35 ହେଲା। ତ ଆଉ ଯିବା ଗାଧେଇ ପଡ଼ିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଭାରି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି, ବହୁତ ଜୋରେ ଖରା ବାହାରେ, ମାନେ ଏତେ ଜୋରେ ଖରା, ମୁହଁ ପୋଡୁଛି ଗାଡ଼ି ଚଲେଇଲା ବେଳକୁ। ତ ଯିବା, ଗାଧେଇ ପାଧେଇ ପଡ଼ିବା, କାମ ସାରିଦେବା ଆଉ ତାପରେ ଆସିବା। ଗାଧେଇ ପାଧେଇ ସାରିକି ତାପରେ ଭାଉଜ ଯେଉଁ ବନେଇଥିବେ ବସିବା, ଖାଇବା ତାପରେ ଆଉ। ତ ଗାଧେଇ ପାଧେଇ ରେଡ଼ି ହେଇ ଆସିଗଲି ଅବିକା ମୁଁ। ଯେମିତି ଇଚ୍ଛା ହଉଥିଲା କ'ଣ ନା ସେ ଗାଧୁଆରୁ ମୁଁ ବାହାରିକି ଆସିବିନି, ସେମିତି କଣ୍ଟିନ୍ୟୁ ମାନେ ସାୱାରଟା ଚଲେଇକି ସେମିତି ଠିଆ ହେଇକି ରହିଥିବି। ମାନେ ବାହାରେ ଏତେ ଜୋର ଖରା ହଉଛି, ଏମିତିଆ ଗରମ ହଉଛି ଯେ ଆଜି ଟୋଟାଲି ମାନେ ମୋତେ ସାୱାରରୁ ମୋତେ ବାହାରକୁ ବାହାରିବାକୁ ଇଚ୍ଛା ହଉନଥିଲା। ଇଚ୍ଛା ଟୋଟାଲି ସେଇଠି ଏମିତି ଠିଆ ହେଇକି ରହିଥାନ୍ତି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଓ ଛାଡ଼, ଗାଧୁଆ ପାଧୁଆ ତ ସରିଗଲା, ଏବେ ଯିବା, ରୋଷେଇ ସରିଯିବ। ତା ପୂର୍ବରୁ ଟିକେ ଟିଭି ଦେଖୁଥା ବସି, ରୋଷେଇ ସରିଯିବ, ତାପରେ ଖାଇବା। ଟାଇମ୍ ହେଇଗଲାଣି ଅବିକା 2:30। ଭୋକ ବି ହେଲାଣି ଜୋରେ। ଭାଉଜ ବାଢ଼ି ବୁଢ଼ି ଦେଇସାରିଲେଣି, ଯିବା ଖାଇଦେବା। ଏଇଠି ପ୍ରିନ୍ସ ଠିଆ ହେଇଛି, ଦେଖି କ'ଣ ବଢ଼ା ହେଇକି ଦିଆହେଇଛି। ସେ ଆସିକି ଅନଉଥିଲା। ଫ୍ୟାନ୍ଟା ବନ୍ଦ କରିଦିଏ, ସାଉଣ୍ଡଟା ହଉଥିବ, ଶୁଭୁନଥିବ କ୍ଲିୟର କିଛି। ତ ଏଠି ଅଛି ପଖାଳ, ଏଠି ଅଛି ପଖାଳ, ଏଠି ଅଛି ମାଛ ମୁଣ୍ଡ ଫ୍ରାଏ, ଏଠି ଅଛି ପୋହଳା ମାଛ ଫ୍ରାଏ। ଗରମ ଦିନରେ ଏମିତି ଯେଉଁ ଖରା ହେଉଛି ଏମିତିଆ, ତା ସାଙ୍ଗକୁ ଏଇ ଯେଉଁ ପଖାଳ ଭାତ ହେଇଗଲେ ପୁରା ଜମିଗଲା। ପଖାଳ ଭାତ ହେଲେ ଶାନ୍ତି ଟିକେ। ତ ଖାଇବା ଚାଲ, ଆଉ କାହିଁକି ୱେଟ୍ କରିବା। ପଖାଳଟା ଏମିତି ଗୋଳେଇ ଗାଳେଇ ଏଇ
ଗରମ ହଉଛି, ଭଲ ହଉନି।
ପୋହଳା ମାଛ, ଏଇଟା ହେଲା ମାଛ ମୁଣ୍ଡ। ଆହା, ବଢ଼ିଆ ମସଲା ଫ୍ରାଏ ହେଇଛି। ବଢ଼ିଆ ହେଇଛି। ଆରେ ଜମିଗଲା ଆଜି ପୁରା। ଆଉ ଏଇଟା ପ୍ରିନ୍ସ ଭାଇ ଗୋଳା ଗୋଳି ରେଡ଼ି। ଭୋକିକି କ'ଣ ହେଲାଣି ସେ। ତାରି ମାଛ ମୁଣ୍ଡ ଭାତ ମିଶାଇ ପୁରା ଗୋଳା ହେଇଯାଇଛି, ଖାଇବ ଅବିକା। ଆଉ ଥାଳିରେ ଥାଳେ ନାଦେ ଖାଇଦବ ଏବେ ଜମେଇକି। ଆଉ ଟକା କ'ଣ ଦେଖ, ଏ କ'ଣ ହଉଛି ସେ ଦୁଷ୍ଟ। ମୁଁ ବି ଖାଇଦିଏ, ସେ ବି ତାର ଖାଇଦଉ। ଆଉ କ'ଣ, ଖିଆ ପିଆ ସରିଗଲା, ଅବିକା ପାଳି ହେଲା ହଁ ହାଣ୍ଡି ବାଲା ରାବିଡ଼ି। ଅବିକା ରାବିଡ଼ି ଖାଇବା, ଥଣ୍ଡା ଥଣ୍ଡା ରାବିଡ଼ି। ଏଇଟା ହେଲା ତା ଚାମଚ। ବାସ୍।
ଓହୋ ହୋ ହୋ, ରାବି। ପୁରା ଚିଲ୍ଡ ଚିଲ୍ଡ ହେଇଯାଇଛି ରାବିଡ଼ି ନା। ଥଣ୍ଡା ହେଇଯାଇଛି, ବଢ଼ିଆ ଲାଗୁଛି। ରୁଟି ଲଗେଇ ଖାଇବ ନା କଣ?
ଜାଣିଛୁ, ମିଠା ମୋର ବହୁତ ପସନ୍ଦ।
ତ ଟାଇମ୍ ହେଇଗଲା ଅବିକା 5ଟା 45। ଆଉ ସୁଧୀର ଜଷ୍ଟ ଏବେ ଫୋନ୍ କରିଥିଲା କି ଚାଲ ଟିକେ ନରାଜ ଆଡ଼େ ଯାଇକି ରାଉଣ୍ଡ ମାରିକି ଆସିବା। ତ ମୁଁ ଅବିକା ରେଡ଼ି ହେଇସାରିଛି ଆଉ ୱେଟ୍ କରିଛି ଖାଲି ସୁଧୀରର। ସୁଧୀର ଆସିଲେ ନରାଜ ଆଡ଼େ ଯିବା, ଟିକେ ରାଉଣ୍ଡ ଫାଉଣ୍ଡ ମାରିବା, ଟିକେ ଚା ଫା ଟିକେ ପିଇବା, ପିଇକି ଆସିବା। ତାପରେ ଯାଇକି ନରାଜ ସେପଟେ ଦୃଶ୍ୟଟା ଦେଖୁଛୁ। ଅବିକା ଇଭିନିଂ ଟାଇମ୍ରେ କେମିତି ସେଠି ଭିଡ଼ ରହୁଛି ଆଉ କେତେ ସାରା ଲୋକ ସେଠି ଏବେ ଥିବେ, କ'ଣ ସବୁ ସେଠି ଚାଲିଥିବ। ତ ମୋ ସାଙ୍ଗେ ଚାଲନ୍ତୁ ନରାଜ, ମୁଁ ଯାଇ ଦେଖୁଛି ସେଠି କ'ଣ ଚାଲିଛି ଅବିକା ଆଉ ମୁଁ କ'ଣ ଯାଇ ସେଠି କରୁଛି। ମୁଁ ତ ନର୍ମାଲି କ'ଣ ଚା ଫା ଟିକେ ପିଇବି ଆଉ ଟିକେ ଥଣ୍ଡା ଥଣ୍ଡା ପବନ ମଜା ନେବି, ବ୍ରିଜ୍ ଉପରେ ଠିଆ ହେବି, ଟିକେ ଗପସପ୍ ଟିକେ ସୁଧୀର ମୋର କରିବା, ଟିକେ ଗପସପ୍ କରିକି ତାପରେ ଆସିବା ଆଉ ଟିକେ ଇଭିନିଂ ଭ୍ୟୁର ଟିକେ ମଜା ନେଇକି ତାପରେ ଆସିବା ଆଉ କ'ଣ। ତ ଚାଲନ୍ତୁ। ତାକୁ ଏତେ ସମୟ ଅପେକ୍ଷା କର, ଘଣ୍ଟେ ପରେ ହେଲା। ମୋତେ 5ଟାରେ ଫୋନ୍ କରିଥିଲା, ଆଉଛି 6ଟା ବେଳକୁ। ଏଇଟା ବନ୍ଦ କଲ କବାଟ, ମୁଁ ଯାଉଛି। ଓଡ଼ୋମସଟା ଲଗେଇଛି ବୋଲି ଟିକେ ରଖିବା, ନହେଲେ ମଶା ଯୋଉ ରେଟ୍ରେ ମୋତେ ଖାଆନ୍ତି, ମୁଁ ଯୋଉଠି ଠିଆ ହେଇଥାଏ, ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଠିଆ ହେଇକି, ନରାଜ ଯେତେବେଳେ ଠିଆ ହେଇଥାଏ, ମଶା ଝୁଣିକି ମୋତେ ଇଞ୍ଚେ ମୋଟାରେ ଫୁଲେଇ ଦିଅନ୍ତି ମୋ ଦେହଟାକୁ। ତ ଓଡ଼ୋମସ୍ ଲଗେଇ ଦେଇ ଯାଇଛି ଆଜି, ହେଲା। ମଶା ଫସା କିଛି କାମୁଡ଼ିବା ନାହିଁ, କିଛି ହବାର ନାହିଁ। ଆଉ ଯାହା ହବ ଦେଖାଯିବ, ମଶାଙ୍କ ସହିତ ଯୁଦ୍ଧ କରିବା ଆଜି। ତ ଏଇଟା ହେଲା ଆମର CDA 9 number ରାସ୍ତା। ଏଇଟା ହେଲା ସୁଧୀର। ଶଳା 5ଟା ବେଳକୁ ମୋତେ କହିକି ଆଉ 6ଟା ବେଳକୁ ଶଳା। ଆରେ ହେଇ, ଆକାଶଟା ତ ପିଙ୍କ ପିଙ୍କ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ରାସ୍ତାଟା ପୁରା ଗୋଲାପି ଗୋଲାପି ଦେଖାଯାଉଛି। ପୋକ ଖାଇଯାଉ ତ ପୋକଙ୍କୁ ମୁଁ ଲଗେଇଛି। ତୁ ଯୋଉ ଲେଟ୍ କଲୁ ଏତେ ସମୟ, ସେ ପୋକ ତୋତେ କାମୁଡ଼େ ନବେ। କୁକୁର ଦେ, ଚଢ଼େଇ ଦେ, ଚଢ଼େଇ ଦେ। କୁକୁର ଦେହରେ ବାଟେଇ ଦଉଛି। ଅବିକା ଗଳୁ ଗଳୁ ବଞ୍ଚିଲୁ। ଏଇଠି ରୋଡ ଉପରେ ଚାଲିଛି। ଯୋଉ ଗନ୍ଧ ହଉଛି ସେ ଜାଗାରେ, ଅଳିଆ ଫଳିଆ ପଡିଛି, ପଚା ଜଣା ଗନ୍ଧ ହଉଛି। ସେଇଠି ଠିଆ ହେଇକି ଝିଅମାନଙ୍କର ଫଟୋ ଉଠା ଚାଲିଛି। ଟିକଟକ୍ ଭିଡିଓ ବନା, ସେ ଗନ୍ଧ, ଏଇ ଯୋଉ ସୁଗନ୍ଧମୟ ବାସ୍ନା ସହିତ ତାଙ୍କର ଟିକଟକ୍ ଭିଡିଓ ବନା ଚାଲିଥିଲା। ବା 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 ବା। ତ ଆମେ ପହଞ୍ଚିଗଲେ ଅବିକା ନରାଜରେ। ଏଇଠି ରହିଲା ଆଗରେ ନରାଜ ଛକ। ଦେଖୁଥିବେ ଏଠି କେତେ ଜୋର ଲାଇଟ୍ ଜଳୁଛି, ବହୁତ ସାରା ଲୋକ ଏଠି ଅଛନ୍ତି ଅବିକା। ସବୁ ଇଭିନିଂ ଏଠି ଏତେ ଭିଡ଼ ହୁଏନି, ଖାଲି ସଣ୍ଡେଟା ବହୁତ ଭିଡ଼ ଏଠି ହୁଏ। କଟକ ଖାଲି ନୁହେଁ, ଭୁବନେଶ୍ୱରରୁ ବି ବହୁତ ପିଲା ପଳେଇ ଆସନ୍ତି, ବହୁତ ଷ୍ଟୁଡେଣ୍ଟ, ବହୁତ ଲୋକ ବୁଲିବାକୁ ପଳେଇ ଆସନ୍ତି ଏ ଜାଗାକୁ। ବାह, ବାह। ଦେଖ ଦେଖ, ପୁରା ତ ମେଳା ଏଠି। ଆଉ ଏଠି ପୁରା ମେଳା ଦେଖ। ତ ନରାଜ ଆସୁ ଆସୁ ମୋ ସାଙ୍ଗମାନେ ଏବେ ଦେଖାଇଲେ। ଏଠି ହେଲା ବିକାଶ, ଏଠି ହେଲା ରାକେଶ ଆଉ ଏଠି ରାଜୀବ ଖାଇବାରେ ବ୍ୟସ୍ତ ଅଛି ଅବିକା।
ରାଜୀବ ଖାଉଛି।
ଭାଇ, ଆଡ଼େ ଟିକେ ଅନା, ସିଆଡ଼େ ଖାଲି ଖାଉଥିବୁ। ହଁ, ଟୋପିଟା କାଟି ଦେଖେଇଦେଲା, ଚେହେରାଟା ଭଲସେ ଦେଖାଯାଉଛି। ତୁ ଅନ୍ଧାରେ ବି ଦେଖାଯିବନି। ତ ଏଇଠି ଅବିକା ଆମର ଚା। ଏଇଗୁଡ଼ା ସବୁ ଅଛି, ଏମିତି ସବୁ ଜିନିଷ ଅଛି। ତ ମୁଁ ଯାହା ଯାହା ଖାଇବି ମୁଁ ଏବେ କହିଦେଇଛି। ମଉସା ଏବେ ଛାଣିବାକୁ ପକେଇ ଦେଇଛନ୍ତି, ତ ସେ ଫ୍ରାଏଡ଼ ହେଇକି ଆସିବ। ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଛି, ସେଇଟା ମୁଁ ଦେଖେଇବାକୁ।
ତ ମୁଁ ଏଇଠି ଆସିଲା ବେଳେ ମୁଁ ଦେଖିଲି ଏଠି ପୁଣି ଭାଇ ଭାଉଜ ବି ଏଠି ଆସିକି ଅଛନ୍ତି ଖାଇବା ପାଇଁ। ତ ଏଇଟା ଅଛି ଦୋକାନ, ଏଇଠି ସବୁ ଅଛି ଆଇଟମ୍। ଏଇଠି ପ୍ରାଇସ୍ ଦେଖି ଦିଅନ୍ତୁ। ଏଇଟା ଏଇ ଯୋଉ ବିଡ଼ାନାସୀ ଯୋଉ ବନ୍ଧ ଉପର ରୋଡ଼ରେ ଫ୍ରଣ୍ଟରେ ଅଛି TBW office, TBW officer ପୁରା ସାମ୍ନାରେ।
ଅଣ୍ଡା ଚପ୍ 10 ଟଙ୍କା।
ହଁ, ଅଣ୍ଡା ଚପ୍ 10 ଟଙ୍କା ଅଛି ପର ପିସ୍। ଏଟା ଅଛି।
ଏଇଟା ହେଲା ଚିକେନର ବିଗ୍ ବଲଟା, ଓଟା ପୁରା 10 ଟଙ୍କିଆ, ଏଇଟା ଗୋଟେ 5 ଟଙ୍କିଆ ଅଛି, ସରିଯାଇଛି।
5 ଟଙ୍କିଆ ବି ଅଛି, ଏଟା ସରିଯାଇଛି, ଏଟା 10 ଟଙ୍କିଆ ଅଛି।
ଏଟା ଏଗ୍ ଡେଭିଲ୍।
ଏଟା ଅଛି ଏଗ୍ ଡେଭିଲ୍।
ଅଣ୍ଡା ଭିତରେ ଚିକେନ ରହୁଛି, 20।
ଆଚ୍ଛା, ଅଣ୍ଡା ଭିତରେ ଚିକେନ୍ ଅଛି ଏଟା।
20 ଟଙ୍କା।
20 ଟଙ୍କା ପର ପିସ୍।
ଏଇଟା ହେଉଛି ମଟନ, ଏଟା ମଟନ ଡେଭିଲ୍।
ମଟନ ଡେଭିଲ୍।
ଅଣ୍ଡା ଭିତରେ 30 ଟଙ୍କା।
ଏଟା ଅଛି ପର ପିସ୍ 30 ଟଙ୍କା।
ଏଟା ହେଲା ଚିକେନ ଷ୍ଟିକ୍ ମସଲା।
ମସଲା। ଏଟା କ'ଣ ଫ୍ରାଏ କରିଦଉଛ ନା ଏଟା ପୋଡ଼ା ହଉଛି?
ସବୁ ସବୁ ଫ୍ରାଏ।
ସବୁ ଫ୍ରାଏ ହଉଛି, ଆଚ୍ଛା।
ଏଟା ହବ 20 ଟଙ୍କା ପର ପିସ୍।
20 ଟଙ୍କା ପର ପିସ୍।
ଏଟା ହେଉଛି ଚିକେନ ହରିଆଲି ଷ୍ଟିକ୍।
ଚିକେନ ହରିଆଲି ଷ୍ଟିକ୍।
ଏଇଟା ବି 20 ଟଙ୍କା।
20 ଟଙ୍କା ପର ପିସ୍।
ଏଟା ହେଲା ୱିଙ୍ଗସ୍ ହରିଆଲି, ଏଟା ମସଲା। ଇଏ ହେଉଛି 4 ପିସ୍ କି ହେଉଛି 50 ଟଙ୍କା।
4 ପିସ୍ କି 50 ଟଙ୍କା।
ଏଟା ହେଲା ମଟନ ଚପ୍ ପର ପିସ୍ 10 ଟଙ୍କା।
ମଟନ ଚପ୍ ପର ପିସ୍ କୁ 10 ଟଙ୍କା।
10 ଟଙ୍କା। ଏଟା ସ୍ପ୍ରିଙ୍ଗ ରୋଲ୍ ପର ପିସ୍ 20 ଟଙ୍କା।
ପର ପିସ୍ 20 ଟଙ୍କା ସ୍ପ୍ରିଙ୍ଗ ରୋଲ୍ ଚିକେନ ଏଟା।
ହଁ, ଏଟା ହେଲା ପ୍ରନ୍ କଟଲେଟ୍।
ପ୍ରନ୍ କଟଲେଟ୍ ତାର ଅଛି ପର ପିସ୍ ପର ପିସ୍ 20।
20 ଟଙ୍କା। ଏଟାର ଗୋଟେ ବାଲି ପ୍ରନ୍ ସରିଯାଇଛି।
ଆଚ୍ଛା।
ନା, ଏଟା ହେଲା ଲେଗ ପିସ୍ 60 ଟଙ୍କା।
ଲେଗ ପିସ୍ 60 ଟଙ୍କା।
ବିରିୟାନୀ 120 ଟଙ୍କା ହାଫ୍।
ଆଚ୍ଛା।
4 ପିସ୍ ରହିବ।
ହଁ।
ପକୋଡ଼ା ରହିଲା ଫୁଲ୍ ପ୍ଲେଟ୍ 100 ଟଙ୍କା, 8 ପିସ୍।
ପକୋଡ଼ା। ମୁଁ ଆଗରୁ ଆସିକି ଅଲରେଡ଼ି 2 ଥର ଖଣ୍ଡେ ଫେରିକି ଯାଇଛି। ମୁଁ ଆଇଲା ବେଳକୁ ସରିଯାଉଛି ମାଲ, ଆଉ କ'ଣ କରିବା?
ଆଉ ଏଇଟା ଗୋଟେ ନୂଆ ଆଇଟମ୍ ହେଇଛି।
ହଁ, ଏଇଟା କ'ଣ ହେଇଛି?
ଏଇଟା ହେଇଛି ଚିକେନ ମସଲା। ଏଇଟା ଆପଣ ଖାଇବେ।
ଏଇଟା ପୁରା ରେଡି ହେଇକି ଥୁଆ ହେଇଛି ଏମିତି।
ଚିକେନ ବେସର।
ବେସର ଆଉ।
ବେସରଟା, ଆଚ୍ଛା।
ଏଇଟା ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ସାଦା ଖାଆନ୍ତୁ।
ଆଜ୍ଞା।
ଏଇଟା ଚାଖଣା।
ବଢିଆ ବଢିଆ ତ ଦେଖୁଛନ୍ତି, ବହୁତ ବଢିଆ ବଢିଆ ସବୁ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି ସବୁ ଜିନିଷ। ତ ଏଠି ଯାହା ବି କହିବେ ସବୁ ମଉସା ତାଙ୍କର ଏଠି ଏଇ ଝୁଡ଼ିରେ ସବୁ ତାକୁ ମିଶେଇ ମାସେଇ ଏଠି ନେଇକି ଏକାଥରେ ଫ୍ରାଏ କରିଦେବେ। ଆଉ ତାଙ୍କ ସେପଟେ ଫ୍ରାଏ ଚାଲିଛି ସେପଟେ।
ହଁ, ବଢ଼ିଆ ଲାଗିବ।
ତ ମୋ ପ୍ଲେଟ୍ଟା ଅବିକା ରେଡ଼ି ହେଇକି ଆସିଯାଇଛି। ମୁଁ ଅର୍ଡ଼ର କରିଥିଲି ମଟନ୍ ଡେଭିଲ୍, ଆଉ ଏଟା ହେଲା ଚିକେନ୍ ବଲ୍, ସ୍ପ୍ରିଙ୍ଗ ରୋଲ୍, ଆଉ ଏଟା ୱିଙ୍ଗସ୍। ତ ଏମିତି ସବୁ ଅଛି। ଦେଖିବା, ଖାଇବା ଟେଷ୍ଟ କରିବା କେମିତିଆ କ'ଣ ଟେଷ୍ଟ ଅଛି। ତ ଆଗେ ୱିଙ୍ଗସରୁ ଷ୍ଟାର୍ଟ କରିବା।
କଣ ହଁ, କ'ଣ ଲଗେଇଥିଲ? କ'ଣ ଲେଖା ହେଇଛି?
ବଢ଼ିଆ ଅଛି, ପୁରା କ୍ରିସ୍ପି କ୍ରିସ୍ପି ଅଛି। ଏଟା ହେଲା ଚିକେନ୍ ବଲ୍।
ହଁ, ସିଏ କହିଲେ ବା ସେଇ ଦେଢ଼ ଘଣ୍ଟାଟା ତାଙ୍କର ଯେଉଁ ଟାଇମିଂ ଅଛି, ସେଇ ଟାଇମିଂରେ ହିଁ କରିବ।
ତ ଆଦେହରେ ପୁରା ଚିକେନ୍ ଏମିତି ଅଛି।
ଆରେ
ଆଳୁ ଫାଳୁ ସବୁ ମସଲା ମିଶିକି ଆଦେହରେ ଅଛି।
ମତେ ସେଇ କଥା କହିଲେ କି ଯେ
ଆକ୍ଚୁଆଲି ଚିକେନ୍ ବଲ୍ଟା ନୁହେଁ, ଏଟା ମଟନ୍ ବଲ୍ଟା। ମୁଁ ଭାବୁଛି ଚିକେନ୍ ବଲ୍ଟା। ହଉ, ଆଉ ତାଙ୍କର ମେନ୍ ଆଇଟମ୍ଟା ଯେଉଁଟା ଅଛି, ମେନ୍ ଆଟ୍ରାକ୍ସନ୍ ତାଙ୍କର mutton devil and chicken devil। ଏଟା ହେଉଛି ମଟନ୍ ଡେଭିଲ୍। ମଟନ୍ ଡେଭିଲ୍ଟା ଟ୍ରାଏ କରୁଛି।
ନା, ସେଇଟା କିଛି କହିହଉନି କେତେବେଳେ ହବ କଣ।
ଏଟା ଦେଖିପାରୁଥିବ, ପୁରା ଏଟା ଅଣ୍ଡା ଭିତରେ ପୁରା ମଟନ ଷ୍ଟଫିଂ ଅଛି ଏମିତି, ଆଉ ବହୁତ କ୍ରିସ୍ପି ଅଛି, ବହୁତ ଟେଷ୍ଟି ବି ଅଛି।
ଏଇଟା ହେଲା ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ ଭିତରେ ଏଇଟା ହେଲା ଚିକେନର ସ୍ପ୍ରିଙ୍ଗ ରୋଲ୍। ବଢ଼ିଆ ଅଛି ଷ୍ଟଫିଂ, ଦେଖିବା ଟେଷ୍ଟ କରିବା। ପ୍ରାଇସ୍ ହିସାବରେ ପୁରା ୱର୍ଥ ଇଟ୍ ଅଛି। ବଢ଼ିଆ ଟେଷ୍ଟ ବି ବଢ଼ିଆ ଅଛି। ଆଉ କେତେ 10 ଟଙ୍କା 20 ଟଙ୍କା ଲେଖା ପ୍ରାଇସ୍ ସବୁ ଅଛି। ଆଉ ଅବିକା ଟାଇମ୍ରେ ଏସବୁ ପ୍ରାଇସ୍ ଦେବା ବି ବହୁତ କଷ୍ଟ। ତ ଏଇଟା ହେଲା 20 ଟଙ୍କା, ଯେଉଁଟାକି ସ୍ପ୍ରିଙ୍ଗ ରୋଲ୍ଟା, ତ ବହୁତ ଟେଷ୍ଟି ଅଛି। ତ ଟାଇମ୍ ହେଇଗଲା ଅବିକା 8:40, ଆଉ ମୁଁ ସେଠି ଖାଇ ପିଇକି ଆସି ଅବିକା ଘରେ ଆସି ପହଞ୍ଚିଗଲି। ଆଉ ବଢ଼ିଆ ଲାଗିଲା, ସବୁ କିଛି ଟେଷ୍ଟ ବହୁତ ଭଲ ଥିଲା। ବହୁତ ଥର ଯାଇକି ମୁଁ ସେଠି ଫେରିକି ଆସିଛି। ମାନେ ଅଫିସ୍ ସରିଲା ବେଳକୁ 8ଟା 8:30 ବେଳକୁ ଗଲା ବେଳକୁ ସେଠି ଆଉ କିଛି ନଥାଏ, ସବୁ ସରିଯାଇଥାଏ। ତ ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ସୁଦୂର କହିଲି ଫଟାଫଟ ପଳେଇ ଚାଲ, ସେଠି ଯାଇକି ଟିକେ ଟ୍ରାଏ କରିବା କ'ଣ ସିଏ ବନଉଛନ୍ତି। ସିଏ ତାର ଖାଇବାର ନଥିଲା, ସେ ସବୁ ଟିକେ ଟିକେ ଖାଲି ଟେଷ୍ଟ କଲା। ତାର ଖାଇବାର ନଥିଲା, କାହିଁକିନା ତାର ଗୋଟେ ବାହାଘରିଆ ଯିବାର ଥିଲା ଆଟେଣ୍ଡ କରିବାକୁ। ତ ସିଏ ସେଠୁ ମୋତେ ଏବେ ଛାଡ଼ିକି ସିଏ ତାର ପଳେଇଲା। ଆଉ ସିଏ ଖାଲି ଟିକେ ଟିକେ ଟେଷ୍ଟ କଲା, ବାକି ମୁଁ ଖାଇଲି। ସବୁ ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ରୋଡ଼ ସାଇଡ଼୍ KFC, ସବୁ ଟେଷ୍ଟ ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗିଲା। ତ ଆପଣମାନେ ଯାଇ ସେଠି ଟ୍ରାଏ କରନ୍ତୁ, ବିଡ଼ାନାସୀ ରୋଡ଼ ଉପରେ, ବିଡ଼ାନାସୀ ବନ୍ଧ ଉପରେ, ସେଇ ଯେଉଁ ରୋଡ଼ ଉପରେ। ତ ଅବିକା ଆସି ତ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଗରମ ବହୁତ ହେଉଛି, ଡ୍ରେସ୍ ଫଟାଫଟ ସବୁ ଚେଞ୍ଜ କରିଦେବା, ଯାଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଯାଇକି ଟିକେ ବସିକି ଟିଭି ଦେଖିବା। ତ ପ୍ଲାନ୍ ତ କିଛି ଆଜି ନଥିଲା, ତ ଏମିତି ପ୍ଲାନ୍ କିଛି ନଥାଏ, ଏମିତି ଅଟୋମେଟିକ୍ ପ୍ଲାନ୍ ହିଁ ହେଇଯାଏ। ତ କିଏ ଜାଣିଥିଲା ଆଜି ମୋ ଭାଗ୍ୟ ଭଲ ଥିବ, ସେଠି ଆଜି ମୋତେ ମିଳିଯିବ ଖାଇବାକୁ। ତ ଏମିତି ଅଚାନକ ସେ ଏମିତି ପ୍ଲାନ୍ ହେଇଯାଏ। ବେବି ଦେଖିବ ତ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଖାଇକି ଆଇଛି, ମୋତେ ଆଇଲେ ବୟସ ହେଇଯିବ। ଯେହେତୁ ସିଏ ଅବିକା ତାଙ୍କ ଘରକୁ ଯାଇଛି, ତାଙ୍କ ବାପାଙ୍କ ଘରେ ସିଏ ଅବିକା ଅଛି, ତ ସିଏ ଅବିକା ଜାଣିପାରିବନି, ମୁଁ ତାକୁ ଅବିକା ଜଣେଇବି ନାହିଁ। କାଲି ଏ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସେ ଭିଡ଼ିଓଟା ଦେଖିବ, ଦେଖିଲା ପରେ ତାପରେ ମୋତେ ଫୋନ୍ କରି ନିଶ୍ଚିତ କହିବ, ତମେ ମୁଁ ନଥିଲା ବେଳେ ତମେ ଯାଇକି ଏସବୁ ଜିନିଷ ଖାଇକି ଆଇଛ। ଆଉ ଯେତି ଯାଇ ପହଞ୍ଚି ମାନେ ମୋତେ ନିଶ୍ଚିତ ନେଇକି ସେଠି ଖୁଆଇବ। ତ ସିଏ ଆସିଲେ ମୋ ସାଙ୍ଗରେ ଆଉ ଥରେ ଯିବ, ସେଦିନ ଆଉ ଥରେ ଯିବ ମୋ ସାଙ୍ଗେ, ସେ ଯାଇ ସେଠି ଟ୍ରାଏ କରିବ। ତ ଯୋଉ ଯାଇ ସିଏ ଏବେ ନାହିଁ, ସେଇ ଯାଇ ଆମେ ବୁଲି ବୁଲି ଖାଇଦେବା ସବୁ ଟିକେ, ଆଉ କ'ଣ, ଆମେ ଯାଇ ଖାଇଦେବା, ତାକୁ ଏମିତି ଭିଡ଼ିଓ ଦେଖିକି ଟିକେ ଜଳେଇଦେବା, ଆଉ କ'ଣ। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା।